ଖଣ୍ଡଗିରି ପୋଲିସ ଷ୍ଟେସନରେ ତିନିଟି କେସ୍ ହେଇଥିଲା, ଯେଉଁ କେସ୍ରେ କମ୍ପ୍ଲେଣ୍ଟ ଆସିଥିଲା ଯେ ଯେଉଁମାନେ ଆମର ସବୁ ଯାଉଛନ୍ତି ରିସେପସନ୍କୁ, ମ୍ୟାରେଜ୍ ରିସେପସନ୍କୁ, ଏନଭଲପ୍ ସବୁ ଗିଫ୍ଟ କରୁଛନ୍ତି ଏବଂ ପ୍ରତି ଜାଗାରେ ଏନଭଲପ୍ ଗୁଡ଼ାକ ଗୋଟେ ଜଣେ ରଖେ ଗୋଟେ ବ୍ୟାଗ୍ ଭିତରେ। ଏ ତିନିଟା କେସ୍ରେ ଏନଭଲପ୍ ଯେଉଁ ବ୍ୟାଗ୍ରେ ଥିଲା ସେଟା ମିସିଂ ଥିଲା ଏବଂ ଆଉ ଗୋଟେ ସେମିତି କେସ୍ ହେଇଥିଲା ଖାରବେଳ ନଗରରେ। ଏସବୁ ଚାରିଟା କେସ୍ରେ ଗିଫ୍ଟ ଏନଭଲପ୍ ଗୁଡ଼ାକ ସବୁ ଚୋରି କରି ନେଇଥିଲେ, ଏଭଳି ଆମର ଗୋଟେ ଅଭିଯୋଗ ଥିଲା, ଚାରିଟା ଅଭିଯୋଗ ଥିଲା। ତାର ଡିଟେକ୍ସନ୍ ହେଇଛି ସେ କେସ୍ର, ଜଣେ ଆକ୍ୟୁଜ୍କୁ ଧରାଯାଇଛି ଏବଂ ସେ ତାଙ୍କର ଏକ୍ଜାମିନେସନ୍ ଜଣାପଡ଼ିଛି ଚାରିଟା ଯାକ କେସ୍ ସେ କମିଟ୍ କରିଛନ୍ତି। ସେ ପ୍ରଥମେ ଏଇ ଯେଉଁ ମ୍ୟାରେଜ୍ ରିସେପସନ୍କୁ ଯାଉଥିଲେ ଏବଂ ବହୁତ ଫ୍ରେଣ୍ଡଲି ବ୍ୟବହାର କରୁଥିଲେ। ବ୍ୟବହାର କଲା ଭିତରେ ସେ ଗୋଟେ କନଫ୍ୟୁଜନ୍ ସୃଷ୍ଟି କରୁଥିଲେ ଯେ ସେ କେଉଁ ସାଇଡ଼୍ରୁ ଆସିଛନ୍ତି। ଏଭଳି କନଫ୍ୟୁଜନ୍ ଭିତରେ ଏବଂ ଫ୍ରେଣ୍ଡଲି ବ୍ୟବହାର ଭିତରେ କନଫିଡେନ୍ସ ଡେଭଲପ୍ କଲା ପରେ ମଣ୍ଡପର ସାଇଡ଼୍ରେ ଯେଉଁଠି ରଖାଯିବେ ଆମର ସବୁ ଗିଫ୍ଟ ଏନଭଲପ୍, ସେଠିକି ଯାଉଥିଲେ ଏବଂ ଯେଉଁ ଚେୟାର ଗୁଡ଼ାକରେ ଆମେ ଯାହା ପଚାରୁଥିଲୁ, ଯେଉଁ ଚେୟାରରେ ସେ ବ୍ୟାଗ୍ଟାକୁ ଚେୟାର କଭରରେ ପୁରେଇ ଦେଉଥିଲେ ଏବଂ ଚେୟାରଟାକୁ ଟେକିକି ବାହାରକୁ ଧରି ପଳେଇ ଆସୁଥିଲେ। ସୋ ଏଇ ଏମୋରେ ସେ ଚାରିଟା ଯାକ କମିଟ୍ କରିଛନ୍ତି। ତାଙ୍କ ପାଖରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଛି, ଗୋଟେ ୟାମାହା ମୋଟରସାଇକେଲ ଜବତ ହେଇଛି, ଗୋଟେ ବୁଲେଟ୍, ନୂଆ ବୁଲେଟ୍ ଯେଉଁ କିଣିଥିଲେ ସେଟା ମଧ୍ୟ ଜବତ ହେଇଛି ଏବଂ ଆମେ ତାଙ୍କର ସମ୍ପୃକ୍ତି ଆଉ କେଉଁଠି କେଉଁଠି ଇନସିଡେଣ୍ଟ କରିଛନ୍ତି ସେଟା ପଚରା ଉଚରା କରୁଛୁ ଏବଂ ଅନ୍ୟ ଯଦି କିଛି ତାଙ୍କର ସହଯୋଗୀ ଥିବେ ସେଟା ମଧ୍ୟ ଏକ୍ଜାମିନ୍ ହେଉଛି। ଆଉ ଗୋଟେ ଅଭିଯୋଗ ସିଏସ୍ପୁରରେ ହେଇଛି, ଯେଉଁଠି ସିମିଲାର ଫ୍ୟାସନରେ ସେମାନେ ଗୋଟେ ଅଫେନ୍ସ କରିଛନ୍ତି, ସେ ମ୍ୟାରେଜ୍ ମଣ୍ଡପରୁ ନେଇଛନ୍ତି। ତାଙ୍କୁ ଏକ୍ଜାମିନେସନରେ ସେମିତି କିଛି ବର୍ତ୍ତମାନ ପାଖରେ କ୍ଲୁ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ସେ କେସ୍ ସିଏସ୍ପୁରର ଯେଉଁ କେସ୍କୁ ଡିଟେକ୍ସନ୍ ପାଇଁ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ଆକ୍ୟୁଜ୍ ଆରେଷ୍ଟ ହେଇଛି ତାଙ୍କ ସହିତ କୌଣସି ସମ୍ପର୍କ ଅଛି ନା ନାହିଁ ସେଟା ମଧ୍ୟ।